ବୁଲାବୁଲି କରିକି ଆସିଲା ପରେ ଆଉ ତ ସେମିତି କିଛି ଭିଡ଼ିଓ ସୁଟ୍ କରିନଥିଲି। ଏତେ ଟାୟାର୍ଡ଼ ହେଇଗଲୁ, ଗୋଟେ ଦିନ ପୁରା ଖାଲି ଗଲା ୱେଷ୍ଟରେ, କାରଣ ମାନେ ଖାଲି ଗାଡ଼ିରେ ବସି ବସିକିରି ହିଁ ଆମର ଟାଇମ୍ ୱେଷ୍ଟ ହେଇଗଲା। ଆମେ ଯେଉଁଟା ଭାବିଥିଲୁ ସେଇଟା ତ କିଛି ହେଇପାରିଲାନି, ବହୁତ ମନ ଦୁଃଖ ହେଲା। ଆଉ ଗୁଗୁଲର ବି ମନ ବହୁତ ଦୁଃଖ, କାରଣ ସିଏ ଇଚ୍ଛା କରିଥିଲା ନହେଲେ ବାପା ଆମେ ସିଆଡ଼ୁ ସିଆଡ଼ୁ କାଲକାଟା ପଳେଇବା। ଇଏ କହିଲେ ଯେ ଆମେ ତ ପ୍ଲାନିଂ ତ ହେଇନଥିଲା, କାଲକାଟା ଯିବା କେମିତି? କାରଣ ଆଙ୍କର 2 ଡେଜ୍ ପାଇଁ ଛୁଟି ଥିଲା। ତ ଇଏ ଭାବିଲେ ଯେ ଇଆଡ଼େ ଏମିତି ବୁଲିଦେବୁ, ବୁଲି ଦେଇକିରି ଆମେ କାଲି ଭାବିଥିଲୁ ବି ଟିକେ ପଞ୍ଚଲିଙ୍ଗେଶ୍ୱର ଏମିତି ଯିବୁ ବୋଲି, ତ ଏମିତି ଆଉ ହେଇ ତ ପାରିଲାନି। ନା ଆଜି ଦିନ ଯାକରେ ଯେତିକି ଟାୟାର୍ଡ଼, ମୋତେ ବି ଲାଗୁନି ଯେ ମୋତେ କାଲି କୁଆଡ଼େ ଯିବା ଭଳିଆ, କାରଣ ଗାଡ଼ିରେ ପୁରା ଦିନ ଗୋଟାକ ଯାକ 50 କିଲୋମିଟର ମାନେ ଯିବା ଆସିବା ହେଇଯାଉଛି 100 କିଲୋମିଟର, ମାନେ କି ବେଶୀ ହେବ ବି କହି ହେଉନି, କାରଣ ଆମେ ଯେଉଁ ଭିତରେ ଭିତରେ ଯାଇଛୁ ଇମାଜିନ୍ କରିପାରିବେନି। ଯାହା ବି ହଉ, ଆମେ ଆସିକିରି ଇଏ ଯାଇଛନ୍ତି ଏଠି ଫ୍ରେଣ୍ଡସ୍ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, କାରଣ ଗୁଗୁଲର ବହୁତ ଇଚ୍ଛା ହେଇଛି ଯେ, କାରଣ ସିଏ ହୋଟେଲରେ ନନଭେଜ୍ ଖାଇଲା, ଯେଉଁ ଚିକେନ୍ ଖାଇଲା, ପୁରା ଟାୟାର୍ଡ଼ ହେଇଯାଇଛି ବି, ଭଲ ବି ଲାଗୁନି। ତ ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ଯାଇଛନ୍ତି। ଆଉ ଯେଉଁ ଆପଣମାନେ ତ ଦେଖିଥିଲେ, କଙ୍କଡ଼ା ଏପର୍ଯ୍ୟନ୍ତ ଆମର ଖୋଲା ହେଇନି, କାରଣ ମୋତେ କଙ୍କଡ଼ାକୁ ଖାଇବାକୁ ଯେତିକି ଭଲ ଲାଗେ ସେତିକି ବହୁତ ହିଁ ଡର। ତ ଦେଖନ୍ତୁ, ମୁଁ ଗୋଟିଏ ଖାଲି କାଢ଼ିଥିଲି, ବହୁତ କଷ୍ଟରେ ମରିଯାଇଛି, ତଥାପି କାଳେ କାମୁଡ଼ି ଦେବ ବୋଲି ମୋତେ ଖାଲି ଡର ଲାଗୁଛି। ତ ଦେଖନ୍ତୁ, ୟାଠୁ ବୋଉଲୋ ବୋଉଲୋ ଚଢ଼ିଯିବ ବୋଉଲୋ। ଦେଖନ୍ତୁ କେମିତିଆ ହେଇଛି ଫ୍ରେଣ୍ଡସ୍, କେତେ ବଡ଼। ୟାଠୁ ଆହୁରି ବହୁତ ବଡ଼ ଅଛି। ତ ଇଏ ଆସିଲା ପରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କଙ୍କଡ଼ାଟା କେମିତି ହେଇଛି, ମାନେ ଏତେ ବଡ଼, ମାନେ 2.5 କିଲୋ 3 କିଲୋ ପାଖାପାଖି ସିଏ ଅଣା ହେଇଛି। ତ ଇଏ ଆସନ୍ତୁ, ଆସିଲା ପରେ ଇଏ ଖାଲି ମୋତେ ଟିକେ ପାଖରେ ରହିଗଲେ ମୋତେ ଆଉ ଡରଟା ଲାଗିବନି, କାରଣ ମୋତେ ଏଇସବୁରେ ବହୁତ ହିଁ ଡର। ତ ଆସନ୍ତୁ, ଆସିଲା ପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବା ଯେ କେମିତି କ'ଣ ସବୁ କଙ୍କଡ଼ା ସବୁ ଆସିଛି। ତ ଚାଲନ୍ତୁ, ଏମିତି କଙ୍କଡ଼ା ଏଇଥିରେ ପୁଣି ଯେଉଁ ଇଏ ଥାଳିରେ ଥାଳିଟେ କଙ୍କଡ଼ା, ଏପଟେ ଥାଳିରେ ଥାଳିରେ କଙ୍କଡ଼ା। ଦେଖନ୍ତୁ, ମାନେ ରାତିଟା ବୋଲି ଆପଣମାନେ ଠିକ୍ସେ କ୍ଲିଅର୍ ଦେଖିପାରୁନଥିବେ। ମୋତେ ଖାଲି ଡର ଲାଗୁଛି କାଳେ ହାତକୁ କାମୁଡ଼ା କାମୁଡ଼ି କରିଦେବ। ମରିଯାଇଛନ୍ତି ସବୁ, ତଥାପି ମୋତେ ଏତେ ଡର ଲାଗୁଛି ଯେ ମୁଁ ବାଛି ପାରୁନି। ଅପେକ୍ଷା କରିଛି କାଳେ ଯଦି ଇଏ ଆସିଯାଆନ୍ତେ ତ ମୁଁ ବାଛିବି ବୋଲି ଏମିତି ଅପେକ୍ଷା କରିଛି। ତଥାପି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ତା'ର ଗୋଡ଼, ମାନେ ଦେଖନ୍ତୁ କେତେ ବଡ଼ ବଡ଼ ସେ ହେଇଛି। ଦେଖନ୍ତୁ, ପୁରା ଏମିତି ବଡ଼ ବଡ଼ କଙ୍କଡ଼ା ହେଇଛି। ତ ଅପେକ୍ଷା କରିଛି ଇଏ ଆସିଲେ ବାଛିବି ବୋଲି। ତ ଇଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, କାଳେ ପଚା ହେଇଯିବ କି କ'ଣ, ମୋତେ ଟିକେ ଡର ଲାଗୁଛି। ଅବଶ୍ୟ ସେ ବରଫ ଦେଇକି ଫ୍ରେଣ୍ଡ ସେ ଦେଇଥିଲା, ମୁଁ ଏଇନେ ତାକୁ ମେଲ୍ଟ କଲି ପାଣିରେ ପକେଇକିରି, ତାକୁ ପୁରା ଟୋଟାଲି ବରଫ ହିଁ ଭରି କରିକି ଆମକୁ ସେ ବ୍ୟାଗ୍ରେ ସେ ଦେଇ ଦେଇଥିଲା। ତ ଦେଖନ୍ତୁ କେତେ ବଡ଼ ବଡ଼ ଗୋଡ଼ ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ଗୋଡ଼। ବୋଉଲୋ ବୋଉଲୋ ବୋଉଲୋ, କାମୁଡ଼ି ଦେବ ଲୋ। ଦେଖନ୍ତୁ କେମିତି ହେଇଛି, ଏତେ ବଡ଼ ବଡ଼, ମୋତେ ବେଶୀ ଡର ଲାଗୁଛି। ବୋଉଲୋ, ବେଶୀ ଭିତରେ ଗୋଟା ପଶିଯାଇଛି, କାଳେ ମୋ ଗୋଡ଼କୁ ହାତକୁ ଧରିଦେବ ବୋଲି। ମାନେ ଏତେ ରିସ୍କର ସହିତ ମୁଁ କଙ୍କଡ଼ା ଧରୁଛି ଆଉ କୁହନ୍ତୁନି। ତ ଦେଖନ୍ତୁ କେମିତି ହେଇଛି। ତ ବଛା ବଛି କରିବୁ କି କ'ଣ ଦେଖିବା। ମୋତେ ଖାଲି ଗୋଟେ ଜଣେ ପାଖରେ ରହିଲେ ମୁଁ କଙ୍କଡ଼ାଟା ବାଛିଦେବି। ମୋତେ ଖାଲି ଟିକେ ଡର ଲାଗୁଛି କାଳେ ଗୋଟେ ବଞ୍ଚିଥିବ, ଯଦି ମୋତେ ଆଟାକ୍ କରିଦେବ। ମୋତେ ତ ଏଇସବୁରେ ଭାରି ଡର। ମୁଁ ବାଛିଛି କଙ୍କଡ଼ା, କିନ୍ତୁ ମୋତେ ଲାଗୁଛି ଯେ ମୁଁ ମାନେ ମ୍ୟାରେଜ୍ ପୂର୍ବରୁ ହିଁ କଙ୍କଡ଼ା ବାଛିଛି, ମ୍ୟାରେଜ୍ ପରେ କଙ୍କଡ଼ା ହିଁ ଧରିନି କେବେ। ମୋତେ ତ ଭାରି ଡର ଏଇସବୁରେ। କଙ୍କଡ଼ାର ଡର ଛାଡ଼ିଗଲା, ବାଥରୁମ୍ ତମେ ଆସିଲେ କରିବ ବୋଲି। କଙ୍କଡ଼ାଟା ମୁଁ ଦେଖାଏ କେତେ ବଡ଼ ହେଇଛି। ଆଜି ଭାବିବ ଏଇଟା କଙ୍କଡ଼ାଟା ନା କ'ଣ ରେ। ଦେଖାଯାଉଛି? ଫ୍ରେଣ୍ଡସ୍, ଦେଖନ୍ତୁ, କଙ୍କଡ଼ା ସବୁତକ ମୁଁ ବଛା ବଛି କରିଦେଲି। ଅପେକ୍ଷା କରିଥିଲି ୟାଙ୍କୁ, ଦେଖିଲା ବେଳକୁ ପତିଦେବ ତ ଆସିଲେ ଡେରିକି, ସେଥିପାଇଁ ମୁଁ ମୋର ବଛା ବଛି କରି ପୁରା ଭଜା ଭଜିରେ ଲାଗିଯାଇଛି। ତ ଦେଖନ୍ତୁ, ଇଏ ଗୋଟେ ରାଉଣ୍ଡ ଭଜା ହେଇସାରିଛି, ଇଏ ସେକେଣ୍ଡ ରାଉଣ୍ଡ ଭଜା ଚାଲିଛି। ପୁଣି ସେଇଠି ଦେଖନ୍ତୁ, ଇଏ ଥୁଆ ହେଇଛି ଏତକ। ଆଉ ଗୋଡ଼ ଗୁଡ଼ାକ ଦେଖନ୍ତୁ, ବଡ଼ ବଡ଼ ଗୋଡ଼ର ଏଇଠି ହିଁ ରଖାହେଇଛି। ହେଲେ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 10ଟା, କିନ୍ତୁ ଆମର କଙ୍କଡ଼ା ଝୋଳ, ସରି, କଙ୍କଡ଼ା ଏପର୍ଯ୍ୟନ୍ତ ଭଜା ସରୁନି। କାରଣ ଆପଣମାନେ ତ ଦେଖିଲେ ଯେଉଁ ରେଟ୍ରେ କଙ୍କଡ଼ା ଆସିଛି, ତାକୁ ମାନେ ଛୋଟ କଡ଼େଇ, କଡ଼େଇଟା ଛୋଟ, ସେଥିରେ ଛୋଟ ମାନେ ଅଳ୍ପ ଅଳ୍ପ କରିକି ଭାଜିଲା ବେଳକୁ, କାରଣ ଏଠି ଫ୍ରିଜ୍ ବି ନାହିଁ, ତ ମୋତେ ଭାଜିକି ସେମିତି ଟିକେ ଭଲକିରି ନ ଭାଜିଲେ କାଲିକି ଖରାପ ହେଇଯିବ। ତ ସେଥିପାଇଁ ମୋତେ ପୁରା ଜୋରରେ ଲାଗିଛି ପୁରା ଭଜା ଭଜିରେ। ମାନେ ଏତେ କାମ ଆଜି ମୋତେ ସ୍ୱାମୀ ଲଗେଇ ଦେଇଛନ୍ତି, ହାଲିଆ ହେଇକି ସିଆଡ଼ୁ ଆସିବାକୁ ପୁରା ଲଗେଇ ଦେଇଛନ୍ତି କଙ୍କଡ଼ା ଭଜାରେ। ତ ଦେଖନ୍ତୁ, ଏପଟେ କଙ୍କଡ଼ା ଭଜା ଚାଲିଛି। ଆଜି ଆମେ ରାତିରେ ଭାତ ଖାଇବୁ, ତ ସେଥିପାଇଁ ଭାତ ବି ବସେଇ ଦେଇଛି। ଆଉ ଇଏ ଦେଖନ୍ତୁ, ଇଏ ସବୁ ଭଜା ହେଇକି ରଖା ହେଇଛି।
ମାନେ ଗୁଗୁଲ ବାବୁଙ୍କୁ ଦେଖିପାରୁଥିବେ, ଦଶହରା ଛୁଟି ପରେ ପରେ ବି ମଧ୍ୟ ଗୁଗୁଲ ବାବୁଙ୍କର ପୁରା ଛୁଟି ପଡ଼ିଛି ପୁରା। ମାମାଙ୍କର ତ ପୁରା କାମରେ ବ୍ୟସ୍ତକୁ ପୁଅକୁ ତ ଆଉ ପାଠ ପଢ଼େଇ ବି ହେଉନି, ସେଥିପାଇଁ ଗୁଗୁଲ ବାବୁ ଲାଗିଯାଇଛନ୍ତି ତାଙ୍କ କାମରେ। ତ ମୁଁ ତ ଫ୍ରେଣ୍ଡସ୍ ପୁରା ଲାଗିଯାଇଛି ମୋ କାମରେ। ମାଲୋ, ଛୋଟ କଡ଼େଇକି ଫ୍ରେଣ୍ଡସ୍ ହେଇପାରୁନି। ଆଉ ଏଇଟା ତ ନିରାମିଷ କଡ଼େଇଟା, ମାନେ ବେଳେବେଳେ ବୋଧେ ଇଏ କରିଦେଉଛନ୍ତି ଆଇଁଷ, ତଥାପି ତ ଏଇଟା ବି ଛୋଟ। ତ ଦେଖନ୍ତୁ, ମାନେ ଭାଜିବା ଭାରି ହଇରାଣ ହେଇଯାଇଲାଣି ମୁଁ। ମାଲୋ, ତା ଗୋଡ଼ ଗୁଡ଼ାକ ଦେଖନ୍ତୁ, କେତେ ବଡ଼ ବଡ଼ ଗୋଡ଼କୁ ଭାଜିବା ଭାରି ହଇରାଣ ହେଇଯାଇଛି ମୁଁ ଆଜି। ତ କଷାକଷି ମସଲା ହେରିକା କଷାକଷି କରିକି ତରକାରୀ ବସେଇ ଦେଇଛି। ଆଉ ଗୁଗୁଲି ବାବୁଙ୍କର ୟାଙ୍କର ଯାଇଥିଲେ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ, କୋଲ୍ଡ ଡ୍ରିଙ୍କସ୍ ଏବେ ପିଆ ପିଇ ହେଇଯାଇଛି। ତା ସାଙ୍ଗରେ ଦେଖନ୍ତୁ, ଗୁଗୁଲି ବାବୁଙ୍କର ଆସିଯାଇଛି ନୂଆ ଜିନିଷ। ଏଇଟା ବାପାଙ୍କୁ ବୁଝେଇ ବୁଝେଇ ଯାଇକି ଗ୍ଲୋଭ୍ସ ନେଇକିରି ଆସିଛି, କାହିଁକିନା ଆଜି ସେ କଟେଜରେ ରହିଲାନି ବୋଲି ଭାରି ମନ ଦୁଃଖ। କାରଣ ସେଇଟା ତ ଆମେ ବି ସମସ୍ତେ ମନ ଦୁଃଖ କରିଛୁ, ଯେହେତୁ 50 କିଲୋମିଟର ପାଖାପାଖି ଆମେ ଗଲୁ, କିନ୍ତୁ ଆମେ ମାନେ ଟାଇମ୍ ଆମର ନଷ୍ଟ, ପରିଶ୍ରମ ଆମର ସବୁ, ମାନେ ଏତେ ମାନେ ହଇରାଣ ହେଲୁ, କିନ୍ତୁ ଆମକୁ କଟେଜ ମିଳିଲାନି, ସବୁ ବୁକିଂ। ଆକ୍ଚୁଆଲି ଆମେ ଫ୍ରେଣ୍ଡସ୍ ଜାଣିନଥିଲୁ ଯେ ଆଗୁଆ ସବୁ ବୁକିଂ ହୁଏ ବୋଲି। ତ ଆମେ ଭାବିଥିଲୁ ଯେ ସେମିତି ଯାଆନ୍ତି ବୋଲି। ତ ଆମେ ଆଉ ଆଗରୁ ଟିକେ କିଛି ବି ସେଇ ହିଣ୍ଟସ୍ ବି ଆମେ କାହାଠୁ ବି ପାଇନଥିଲୁ, ସେଥିପାଇଁ ଆମେ ଆଜି ହଇରାଣ ହିଁ ହେଲୁ। କାରଣ ସେସବୁ ନମ୍ବର ଦ୍ୱାରା ବୁକିଂ ହୁଏ, କାରଣ ଏବେ ସବୁ ସିଜିନ୍ ବି ଆସିଗଲାଣି, କାରଣ ୱିଣ୍ଟର ସିଜିନ୍ରେ ତାପରେ ଦଶହରା ଚାଲିଥିଲା, ତ ସେଥିପାଇଁ ସେସବୁ ଆଗୁଆ ବୁକିଂ ଥିଲା। ତ ସେଥିପାଇଁ ଆମେ ହିଁ ହଇରାଣ ହେଲୁ। ତ ଚାଲନ୍ତୁ, ଯାହା ବି ହେଇଗଲା, ଗୁଗୁଲ ବାବୁଙ୍କର ମନ ଦୁଃଖ ଥିଲା ବୋଲି ସେଥିପାଇଁ ଇଚ୍ଛା କରିକି ବାବୁ ଏଇଟା ନେଇକିରି ଆସିଛନ୍ତି। ବ୍ରାଣ୍ଡର ଆସିଛି, ଏସ୍ଏସ୍ର। ତ ସେମାନଙ୍କୁ ହିଁ ସବୁ ଜଣା, ମୋତେ ତ ଏ ବିଷୟରେ କିଛି ଜଣା ହିଁ ନାହିଁ। ସେ ବାବୁ ଏଇ ବ୍ରାଣ୍ଡରେ ହିଁ ବାବୁ ବାପାଙ୍କୁ କହିକିରି ନେଇକିରି ଆସିଛନ୍ତି। ତ ମୁଁ ଖୋଲିକି ଦେଖାଉଛି, ଦେଖନ୍ତୁ। ଗୁଗୁଲ ବାବୁଙ୍କର ଗୋଟେ ଜିନିଷ ମିଳିଲାନି ବୋଲି ତାଙ୍କୁ ବାବୁ ବାପାଙ୍କୁ ପୁରା ବୁଝେଇ ସୁଝେଇକିରି ନେଇ ଆସିଛି, କାରଣ ମାମା ତ ମନା କରିବ କହିଲେ, ସେଥିପାଇଁ ବାପାଙ୍କୁ କହିକିରି ବାବୁ ନେଇ ଆସିଛନ୍ତି। ପ୍ରାଇସ୍ ବି ଦେଖନ୍ତୁ କେତେ ଟଙ୍କା। ତ ଗୁଗୁଲ ବାବୁଙ୍କର ମନ ଖୁସ୍। High friends, Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି ହଁ, ତ ଟାଇମ୍ ଆସିକି ହେଇଗଲାଣି 8:30। ତ ପତିଦେବ ଏବେ ଅଫିସ୍ ବାହାରିଛନ୍ତି, ତ ସେ ୱାସରୁମ୍ ଯାଇଛନ୍ତି। ମୁଁ ଏବେ ଚା ପିଆ ପିଇ ଆମେ କରିସାରି ତ ଏବେ ଆମର ଚାଲିଛି ଉପମା ବନେଇବା ପାଇଁ। ବାବୁଙ୍କୁ ଦେଖନ୍ତୁ। ତ ଗୁଗୁଲ ବାବୁ ଆମର ଦେଖନ୍ତୁ କେମିତି ବୁଦ୍ଧ ହେଇକିରି ବଇଛନ୍ତି, ଗୌତମ ବୁଦ୍ଧ।
ଗୌତମ ବୁଦ୍ଧ ନୁହଁ, ଗୌତମ ଗମ୍ଭୀର।
ଗମ୍ଭୀର ନାଇଁ, ଗୌତମ ବୁଦ୍ଧ।
ଗୌତମ ଗମ୍ଭୀର।
ସକାଳର ବ୍ରେକଫାଷ୍ଟ କାମ ସାରି ସାରି ତ ଫ୍ରେଣ୍ଡସ୍, ଇଏ ବି ମଧ୍ୟ ଖାଇକିରି ଅଫିସକୁ ପଳେଇଛନ୍ତି। ଗୁଗୁଲ ବାବୁ ବି ୟାଙ୍କ ସାଙ୍ଗରେ ବି ପଳେଇଛନ୍ତି, କାରଣ ଗୁଗୁଲ ବାବୁକୁ ଆଇଲା ଦିନଠୁ ବାଲେଶ୍ୱରରେ ଏଥରକ ବୋର୍ ହେଇନାହାନ୍ତି, କାହିଁକିନା ୟାଙ୍କୁ ବହୁତ ହିଁ ଭଲ ଲାଗୁଛି। କାହିଁକିନା ୟାଙ୍କ ଅଫିସରେ ଯାଇକି ପୁରା କ୍ୟାସ୍ କାଉଣ୍ଟରରେ ବାବୁ ଠିଆ ହେଇକିରି ତାଙ୍କର ବାରକୋଡ଼ ବାହାରେ, ତାଙ୍କର ସେ ଯେଉଁ ଗୋଟେ ଗୋଟେ ମେସିନ୍ଟେ ଏମିତି ଗୋଲରେ ଲାଗିଥାଏ ଡ୍ରେସ୍ ସାଙ୍ଗରେ, ତ ସେଇଟା ଯେଉଁ ଉଠା ହୁଏ, ବାବୁ କାଉଣ୍ଟରରେ ଯାଇକି ସେଇଟା ହିଁ ଶିଖୁଛନ୍ତି। ମାନେ ତାକୁ ଏତେ ଭଲ ଲାଗୁଛି ଯେ ଆଉ କୁହନ୍ତୁନି। ଡେଲି ଡେଲି ତାର ଗୋଟେ ଇଚ୍ଛା ଯେ ମୁଁ ସେଠି ଯାଇକି ସେ କାମ କରିବି। ଆଉ ସ୍କାନ୍ ମେସିନ୍ରେ ବି ଯେଉଁ ତାଙ୍କର ସବୁ ବାରକୋଡ଼ ଲାଗିଥାଏ, ସ୍କାନ୍ କରନ୍ତି, ତ ସେ ବାବୁ ଯାଇକି ସେଠି କରୁଛନ୍ତି। ମାନେ ଏତେ ଏକ୍ସାଇଟେଡ଼ ଯେ ମାନେ ଆଉ କହି ହେଉନି। ତ ଇଏ କହୁଛନ୍ତି ଯେତେବେଳେ ସେତିକି ମାନେ ହସୁଛନ୍ତି ଯେ କହନି କରି, ଏତେ ଖୁସି ହେଉଛି ସେଠି। ଆଉ ଏଇଥରକ ଗୁଗୁଲ ବାବୁ ଆଉ ବୋର୍ ହେଇନାହାନ୍ତି। ତ ଚାଲନ୍ତୁ, ତ ଇଏ ତ ବାପ ପୁଅ ନାହାନ୍ତି, ମୁଁ ମୋ ମଧ୍ୟ ଫ୍ରେଣ୍ଡସ୍ ପୂଜା ପୂଜି ସାରି ତ ଆସିଯାଇଛି ଖାଇବା ପାଇଁ। ଦେଖନ୍ତୁ, ମୋର ଆସିଯାଇଛି ଉପମା। ତ ଚାଲନ୍ତୁ ଖାଇବା, ଭୋକ ବି ବହୁତ ହେଲାଣି, ଟାଇମ୍ ବି ଆସିକି ହେଇଗଲାଣି 11:30। ତ ଚାଲନ୍ତୁ ଖିଆପିଆ କରିଦେବା, କାରଣ ମୋତେ ତ ଆଉ ଏଇନେ ଆଉ କିଛି କାମ ନାହିଁ। ଗୁଗୁଲ ବାବୁଙ୍କର ଫ୍ରେଣ୍ଡସ୍ ସ୍କୁଲ ବି ଖୋଲିଗଲାଣି। ଇଏ ଖାଲି ଜିଦି କରିକି ଆମକୁ ରଖୁଛନ୍ତି ଯେ ରହିଯା ରହିଯା ବୋଲି, ଆମେ ଏମିତି ରହିଛୁ। ଦେଖାଯାଉ କେଉଁ ଦିନକୁ ପତିଦେବଙ୍କର ଇଚ୍ଛା ହେବ ଯେ ଆମକୁ ଛାଡ଼ିବେ, କାହିଁକିନା ଖାଲି ଜିଦି କରୁଛନ୍ତି ତୁମେ ରହିଯାରେ, ଆସିଛ ତ ଏକା ସାଙ୍ଗରେ ଯିବ, ତ ଏମିତି କହିକି ଆମକୁ ରଖିଦେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଖାଇବା, ଆଗକୁ କ'ଣ ହେଉଛି ଦେଖିବା। ବା ଶୀତ ଦିନ ଫିଲ୍ ହେଲାଣି ସକାଳୁ ସକାଳୁ, କିନ୍ତୁ ମାନେ ଗରମ ଦିନ ଯାକର ଯେ ଆଉ କହିହେଉନି। ମାନେ ବାଲେଶ୍ୱର ବି ମଧ୍ୟ ଟେମ୍ପରେଚର୍ ହାଇ ରହୁଛି। ମାନେ ଆଗେ ଆଗେ ଆମେ ଯେଉଁ ଆସୁଥିଲୁ, ବାଲେଶ୍ୱରରେ ପ୍ରବଳ ବର୍ଷା ହୁଏ, କିନ୍ତୁ ଏଇଥରକ ମୁଁ ଦେଖୁଛି ବର୍ଷା ହିଁ ନାହିଁ, ତ ମୌସମ ଠିକ୍ଠାକ୍ ରହୁଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଖାଇଦେବା। ବ୍ରେକଫାଷ୍ଟ କରିସାରି ଗୋଟେ ଭିଡ଼ିଓ ବି ଏଡ଼ିଟିଂ କଲି, କାରଣ ବହୁତ ଦିନର ଭିଡ଼ିଓ ବି ରହିଯାଇଥିଲା। ତାକୁ ଗୋଟେ ଭିଡ଼ିଓ ଏଡ଼ିଟିଂ କଲି, କାରଣ ଏତେ ଭିଡ଼ିଓ ହେଇଯାଉଛି ତା ପଛକୁ ତା ପଛେ, ମୋତେ ବି ଟାଇମ୍ ବି ହେଉନଥିଲା। ତ ଏମିତି ହେଇକି ଗୋଟେ ଭିଡ଼ିଓ ଏଡ଼ିଟିଂ କରିଦେଲି। ତାପରେ ପୁଣି ଏଠି ଏତେ ଆସିକିରି ଭାତ ବସେଇ ଦେଇଛି। ତ ଦେଖନ୍ତୁ, ଏଠି ଭାତ ବସିଛି, ତା ସାଙ୍ଗରେ ଆଜି ଡାଲମା କରିବି। ଆଜି ଶୁକ୍ରବାର, କିନ୍ତୁ ଡାଲମା ଏଇଥିପାଇଁ କରିବି ଯେ କାଲି ଯେଉଁ ସଂକ୍ରାନ୍ତି ପାଇଁ ଯେଉଁ ଡାଲମା ମାନେ ପରିବା ସବୁ ଆସିଥିଲା, ଫ୍ରିଜ୍ ନଥିବାକୁ ତ ଏଇଠି ଯେଉଁ ଆମର ସବୁ ଟୁକୁରୁ ମୁକୁରୁ ସବୁ ପରିବା ସବୁ ବଳି ଯାଉଛି। ଯାହା ବି ଆଣିବେ ତ ଆପଣମାନେ ବିଶ୍ୱାସ କରିବେନି, ଅଧ କିଲୋ ତ ଆଣିଲେ ବି ମଧ୍ୟ ଡାଲମା ପାଇଁ ସବୁଥିରୁ ଟିକେ ଟିକେ କାଟିଲା ବେଳକୁ ପରିବା ହେଇଯାଉଛି, ତାପରେ ପୁଣି ବଳି ଯାଉଛି, କାରଣ ଏଠି ତ ଫ୍ରିଜ୍ ନାହିଁ। ଯେତେବେଳେ ଯଦି ବି ଆସୁଛି କ'ଣ ସେଇଟା ତ କଖାରୁ, ବିଶ୍ୱାସ କରିବେନି, ମୁଁ ହିଁ ଯାଇକିରି କିଣିକି ଆଣିଥିଲି କାଲି ଶାଗ, କଖାରୁ ଆଉ ଏମିତି କ'ଣ ଝୁଡ଼ୁଙ୍ଗ ସବୁ, ମାନେ କମ୍ କମ୍ରେ ଆଣିଥିଲି। କଖାରୁ ତ 10 ଟଙ୍କାରେ ଆଣିଥିଲି। ଆପଣମାନେ ବିଶ୍ୱାସ କରିବେନି, କାଲି କରିକିରି ବି ମଧ୍ୟ କ'ଣ କଲେ ବାହାରେ ରଖିଦେଲା ମାନେ ସେ ଟିକେ ପଚିଯାଉଛି। ସେଥିପାଇଁ ଆଜି ଇଚ୍ଛା ହିଁ ନଥିଲା ଡାଲମା କରିବା ପାଇଁ, ବାଧ୍ୟ ହିଁ ଡାଲମା କରିବାକୁ ପଡ଼ୁଛି, କାହିଁକିନା ପରିବାଟା ଏତେ ଟଙ୍କା ରେଟ୍ରେ ଆଣିକିରି ବି ଫୋପାଡ଼ିବାକୁ ଭଲ ଲାଗିବନି। ସେଥିପାଇଁ ଏଠି ଦେଖନ୍ତୁ, ଏଠି ଡାଲମା ପାଇଁ ସବୁ ପରିବା କାଟିଛି, ଆଉ ଯାହା ଯେତିକି ବଳିଥିଲା ଡାଲମା ପାଇଁ ପରିବା ସେଥିପାଇଁ ହିଁ ସବୁ ସାରିଦେଲି। ମୁଁ କହିଲି କାରଣ ଆଉ ଆଜି ଆଉ ରାତିକି ତ କରିହେବନି। ଆଉ ତା ସାଙ୍ଗରେ ଦେଖନ୍ତୁ ଟମାଟୋ ବି କାଟି ଦେଇଛି। ଆଉ ଆଜି ଡେକ୍ଚିରେ ହିଁ ଡାଲମା କରିବା, ସବୁଦିନ ପ୍ରେସରରେ କରାହେଉଛି। ଆଜି ଭାବିଲି କରିବା ଟିକେ ପ୍ରେସରରେ ହିଁ ନ କରିକିରି ଟିକେ କରିବା ଡେକ୍ଚିରେ। ତ ଏଇଠି ଦେଖନ୍ତୁ, ଡେକ୍ଚିରେ ହିଁ କରୁଛି। ତ ସବୁ ଏମିତି। ତ ଚାଲନ୍ତୁ ଫଟାଫଟ ଭାତ ଡାଲମା କରିଦେବା। ମୋର ବି ଡାଲମାରେ ଡାଲିରେ ଆଳୁ ସିଝେଇ ଦେଇଛି, ମୋର ଆଳୁ ଚକଟା ହେବ। ଆଉ ୟାଙ୍କୁ କହିଛି ଯେ ଇଏ ଅଣ୍ଡା ଆଣିଲେ ଅଣ୍ଡା ଆମଲେଟ୍ ହେବ। ତ କାହିଁକି ନା ଇଏ ବାପ ପୁଅ ମାନେ ଖାଇବେ ନନଭେଜ୍, ମୋର ଆଜି ନନଭେଜ୍ ଖାଇବାର ନାହିଁ। ଆଜିଠାରୁ ପୁରା ମୁଁ ପୁରା ବାରିକି ରହିବିନି ମାସେ ଯାଏଁ ପୁରା ମୋର କାର୍ତ୍ତିକ ମାସ ପାଇଁ। ଏ ବର୍ଷରେ ବିନା ପିଆଜ, ମାନେ ପିଆଜ ରସୁଣ ଖାଇବି କିନ୍ତୁ ନନଭେଜ୍ ଖାଇବିନି। ଆଜି ଇଏ ବି ମୋତେ କହୁଥିଲେ ଆଜି ମାଛ କି କ'ଣ ଚିକେନ୍ ଫିକେନ୍ ଆଣିବି ବୋଲି, ମୁଁ ତାଙ୍କୁ ବି ମନା କରିଦେଲି। କାହିଁକି କହିଲେ ମୁଁ ପରିବାଟା ସରିଗଲା ପରେ ରାତିକି ତୁମେ ଯାହା ଆଣିବ ମୁଁ କରିଦେବି, କିନ୍ତୁ ପରିବାଟା ନଷ୍ଟ କରିବାକୁ ଇଚ୍ଛା ହିଁ ହେଉନି। ତ ସେଥିପାଇଁ ମୁଁ ଡାଲମା ପାଇଁ ସବୁ କରିଦେଇଛି। ଆଉ ତ ଚାଲନ୍ତୁ ଆକୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଟାଇମ୍ ବି ହେଇଗଲାଣି ଫ୍ରେଣ୍ଡସ୍ 2ଟା। ଇଏ ତ ଏଇନା ଆସିବେ 2:30 3ଟା ବେଳକୁ ଆସିବେ। ତ ଚାଲନ୍ତୁ ଆଉ କଞ୍ଚା ଲଙ୍କା ଅଦା ଛେଚା, ଟମାଟୋ ବି ପଡ଼ିଗଲା।
ଏଟା ବସିବ। ଏଟା ଦେଖ କେମିତି ପ୍ୟାକିଂ ହେଇଛି।
ଦେଖରେ ପୁଅ।
ଏସବୁ ଆ ଭିତରେ ପଶିବ।
ଏଟା ଷ୍ଟିଲ୍ର ସମସ୍ତଙ୍କୁ ମିଳିଛି। ବଢ଼ିଆ ହେଇଛି। ତ ତୁ କରୁଥିଲୁ କ'ଣ ଏତେ ସମୟ କାଳୁ? ଆରେ ଥାଉ, ସେଟା ଏଇନେ ଖୋଲିନି, ଖାଇକିରି ଆସିଛୁ ସାଙ୍ଗେ ସାଙ୍ଗେ କ'ଣ ଇଚ୍ଛା କରୁଛୁ? ଖାଇକି ତ ଆଇଛୁ ଆଉ। ସେଟା କ'ଣ ସୁନପାମ୍ପୁଡ଼ି?
ଏଇଟା ରସଗୋଲା ଏଇଟା।
ସେଟା ସୁନପାମ୍ପୁଡ଼ି କାଇଁ? ସୁନପାମ୍ପୁଡ଼ି କାଇଁ?
ଏଇଟା ରସଗୋଲା।
ଯା ବୁଲି ବାଲିକିରି ଆଇଲା, ଦଶହରା ମଜା ସରିଗଲା।
ଗେମ୍ ବି ଖେଳିବନି।
ଗେମ୍ ଖେଳିଲୁ?
ମୁଁ କିଛି ଖେଳିଲିନି।
ତୋତେ ଆସିଲାନି?
ମତେ ଖେଳେଇନି। ତିନିଟା ଗେମ୍ ହେଇଛି।
କମ୍ପାନୀର ଫଟୋ ପଡ଼ିବ।
କମ୍ପାନୀରେ ଯା
ତିନିଟା ଗେମ୍ ହେଇଛି।
କଡ଼େଇଟାରେ ଚାରିଜଣ ଲୋକ ଖାଇବେ।
ବଢ଼ିଆ କଡ଼େଇ ହେଇଛି।
ଭୋଜନ ଦେଖିଲେ।
ଏ ପୁଅ, ଇଏ କ'ଣ 10 କିଲୋ ହେଇଯିବ ଆଗ। ଇଏ କିଏ କିରେ?
ଏଇଟା ବିଜେଏମଆଇରେ ୟୁଜ୍ ମାରିବା ପାଇଁ।
ନା ନା। ସେ ଏଇ ବର୍ଷ ଦଶହରାର ଇଏ ସବୁ ଆସିଯାଇଛି ଗିଫ୍ଟ, କାରଣ ସବୁ ବର୍ଷ ତ ନୂଆ ନୂଆ ଗିଫ୍ଟ ସବୁ ଆସେ। ତ ଏଇ ବର୍ଷ ଏମିତି ଆସିଛି ପୁରା ଷ୍ଟିଲ୍ର, ତ ଷ୍ଟିଲ୍ ଆଉ ସେ ସିଲଭର ମିଶିକି, କିନ୍ତୁ ଭଲ ଷ୍ଟିଲ୍ଟା ସେଇଟା, ମାନେ ସେଇଟା ଷ୍ଟିଲ୍ କି ସିଲଭର ମୋର ସେ ଉପରେ ଏତେଟା ଆଇଡ଼ିଆ ନାହିଁ। ତ ଯାହା ବି ମିଳିଛି, ତ 2 ବର୍ଷ ପୂର୍ବରୁ ମାନେ ପୂର୍ବ ବର୍ଷ 2 ବର୍ଷ କିନ୍ତୁ ବହୁତ ହିଁ ଭଲ ଆସିଥିଲା। ଏଇଟା ବି ଆସିଛି ଭଲ। ଯେଉଁଟା ଯାହା ମିଳୁଛି କମ୍ପାନୀ ତରଫରୁ ସମସ୍ତଙ୍କୁ ସେଇଟା ହିଁ ତ ମିଳିଛି। ତ ଚାଲନ୍ତୁ, ଗୁଗୁଲ ବାବୁ ଆମର ବି ଆସିକିରି ପୁରା ଫ୍ରେଶ୍ ହେଇକିରି ବସିକିରି ମୋବାଇଲ ଦେଖୁଛନ୍ତି।